ପିକ୍ଚରର ନାଁ ହେଉଛି ନାୟିକା। ଆଉ ୟାର ପ୍ରଡ୍ୟୁସର ହେଉଛନ୍ତି ରୂପେଶ କୁମାର ନାୟକ, ଡିରେକ୍ଟର ସୁଧାଂଶୁ ସାହୁ, ଆଉ ରାଇଟର, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ହେଉଛନ୍ତି ଶଙ୍କର ତ୍ରିପାଠୀ। ଏ ସ୍କ୍ରିପ୍ଟଟା ଏବେ ଲେଖା ଚାଲିଛି, ମାନେ ସରି ଆସିଲାଣି କହିଲେ। ଆର୍ଟିଷ୍ଟ ସିଲେକ୍ସନ୍ ହିଁ ଆମେ ଫ୍ଲୋର୍କୁ ଯିବୁ। ମୁଁ ଏ ଷ୍ଟୋରି ବିଷୟରେ କିଛି କହିବିନି ନା କହିବିନି, କାରଣ ଏଇଟା ଗୋଟେ ଆମେ ସିକ୍ରେଟ୍ ରଖିଛୁ। ତ ୟେସ୍, ନାୟିକା ସେ ଗୋଟେ ଘରର ନାୟିକା ହେଇପାରୁ, ଗୋଟେ ହଜବେଣ୍ଡର ନାୟିକା ହେଇପାରୁ, କି ଫିଲ୍ମର ନାୟିକା ହେଇପାରୁ, କି ଥିଏଟରର ନାୟିକା ହେଇପାରୁ, କି ଯାତ୍ରାର ନାୟିକା ହେଇପାରୁ, ଯାହା ବି ହଉ, ଏଇଟା ତାଙ୍କ ଷ୍ଟୋରି ଉପରେ ଆମେ ଏଇଟା ରଖିଛୁ।
70 ଦଶକର ଥିଏଟର ଯେଉଁ ଚାଲିଥିଲା, ସେ ନାୟିକାର ଗୋଟେ କାହାଣୀ, ଯେଉଁ ଥିଏଟରର ଇଏଟା ଆମେ ପ୍ରୋଟେକ୍ଟ କରୁଛୁ ବର୍ତ୍ତମାନ। ଆଉ ଯେଉଁଟା ଶଙ୍କର ତ୍ରିପାଠୀଙ୍କର ଲେଖା ଏଇଟା, ଯିଏକି ଥିଏଟର ସହିତ ପୁରା ଜଡ଼ିତ। ଆଉ ତେଣୁକରି ଆମେ ପୁରା ରିଆଲିଟି ଦେବାକୁ ଚେଷ୍ଟା କରିବୁ ଏଇ ଯେଉଁ ସିନେମା ମାଧ୍ୟମରେ, ଥିଏଟରର ଯେଉଁ ବ୍ୟାକଗ୍ରାଉଣ୍ଡ, 70 ଦଶକର କଥା। ଆଉ ଯାହା ହଉ, ଏମିତି ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟକୁ କରିବା ପାଇଁ ଆଗେଇ ଆସିଛନ୍ତି ରୂପେଶ ବାବୁ ପ୍ରଡ୍ୟୁସର। ଆଉ ଆମର ଅନ୍ୟାନ୍ୟ ଷ୍ଟାର କାଷ୍ଟ ବହୁତ ଶୀଘ୍ର ଫାଇନାଲ୍ ହେବ। ଆମେ 15 ଦିନ ଭିତରେ ଯାଉଛୁ ସୁଟିଂକୁ। ଆଉ ଭଲ ସିନେମାଟେ କରିବାକୁ ଚେଷ୍ଟା, ଆଉ ଭାବୁଛୁ ଶୀଘ୍ର ସକ୍ସେସ୍ ହେବ।